ଆମ ସଂସ୍କୃତି ଆମର ପରିଚୟ। ପଟ୍ଟଚିତ୍ର ଓଡ଼ିଆ ସଂସ୍କୃତିର ଏକ ନିଆରା କଳା। ପଟ୍ଟଚିତ୍ର ଆମେ ସମସ୍ତେ ଦେଖିଛୁ, ଏହା ବହୁତ ନିଆରା ଓ ଭିନ୍ନ ହୋଇଥାଏ, ଯେଉଁଥିରେ ଆମ ଓଡ଼ିଆ ପରମ୍ପରା, ସଂସ୍କୃତି ଓ ପ୍ରକୃତିକୁ ସୁନ୍ଦର ଭାବେ ପରିବେଷଣ କରାଯାଇଥାଏ। କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ପ୍ରୟାସ। ଓଡ଼ିଶାର ପଟ୍ଟଚିତ୍ର ହେଉ ବା କଳା ସଂସ୍କୃତି, ଏହା ସବୁବେଳେ ଅତ୍ୟନ୍ତ ଆକର୍ଷଣୀୟ ଏବଂ ଦେଶ ବିଦେଶରେ ସୁପ୍ରସିଦ୍ଧ। ପଟ୍ଟଚିତ୍ର ଏବଂ ଚାରୁକଳା ପାଇଁ ଓଡ଼ିଶାରେ ପ୍ରସିଦ୍ଧ ପୁରୀ ଜିଲ୍ଲା। ଆମ ସହିତ ଅଛନ୍ତି ବିଶ୍ୱରୂପା। ତାଙ୍କର ଏଭଳି ନିଆରା ପ୍ରତିଭା ଆମକୁ ଟାଣି ଆଣିଛି ସୁଦୂର ପୁରୀ ଜିଲ୍ଲାକୁ। ତେବେ ତ ଅଳ୍ପ ବୟସରୁ ତାଙ୍କର ଏପରି ପ୍ରତିଭା କେମିତି ଆସିଲା, ସେ କାହାଠାରୁ ପ୍ରେରିତ ହୋଇଥିଲେ, ଆସନ୍ତୁ ତାଙ୍କଠୁ ଜାଣିବା।
ମୋତେ ଜଗନ୍ନାଥଙ୍କ ବେଶ ସବୁ ବହୁତ ଭଲ ଲାଗେ, ତେଣୁକରି ମୁଁ ନାଗାର୍ଜୁନ ବେଶଠୁ ହିଁ ମାନେ ମହାପ୍ରଭୁଙ୍କ ସବୁ ବେଶ ଗୋଟିଏ ପରେ ଗୋଟେ କରୁଛି। ଆଉ ସବୁବେଳେ ତ ଶ୍ରୀମନ୍ଦିର ଯାଇକି ଦର୍ଶନ କରିବା ମୋ ପାଖେ ସମ୍ଭବ ନଥାଏ, ତେଣୁକରି ମାନେ ମୁଁ ନିଜେ ତାଙ୍କର ଯେଉଁ ତିଥି ଅନୁସାରେ ଆମର ଏଠି ବେଶ ଅନୁଷ୍ଠିତ ହୋଇଥାଏ, ତାକୁ ମୁଁ କରିକି ନିଜେ ମାନେ ମହାପ୍ରଭୁଙ୍କୁ ଆମ ଘରେ ଦର୍ଶନ କରିପାରୁଛି, ମୋତେ ସେହିପରି ଲାଗେ।
ବିଶ୍ୱରୂପା, ପ୍ରଥମେ କିପରି ଆସିଲା ମନକୁ? ପିଲାବେଳୁ ଏମିତି ଅଛି ନା କାହାଠାରୁ ଦେଖିକି ଆଙ୍କିବାର ଭାବନା ଆସିଲା?
ନାଇଁ, ମୋତେ ପିଲାବେଳୁ ବହୁତ ଆର୍ଟ କରିବାକୁ ମୋତେ ବହୁତ ଭଲ ଲାଗେ, ଆଉ ମୋତେ ଜଗନ୍ନାଥଙ୍କ ଆର୍ଟ କରିବାକୁ ବହୁତ ଭଲ ଲାଗେ। ଆଉ ମାନେ ଆମର ଏଠି 12 ମାସରେ 13 ପର୍ବ ପାଳନ କରାଯାଏ ଏବଂ ମାନେ ମହାପ୍ରଭୁଙ୍କ ବିଭିନ୍ନ ପ୍ରକାର ବେଶ ବି କରାଯାଏ। ଏବେ ଯେମିତି ମାନେ ଆମେ ଦାରୁ ବ୍ରହ୍ମଙ୍କୁ ଆମେ 365 ଦିନ ଦର୍ଶନ କରିଥାଉ, କିନ୍ତୁ ଅଣସର ନୀତି ଏବେ ଚାଲିଥିବାରୁ ମହାପ୍ରଭୁ ପଟ୍ଟଚିତ୍ରରେ ଦର୍ଶନ ଦେଇଥାନ୍ତି। ସେହିପରି ମାନେ ଆମର କଳା ସଂସ୍କୃତିକୁ ମାନେ ମୁଁ ଆଗକୁ ନେବା ପାଇଁ ବି ଚାହୁଁଛି।
ଏସବୁ କରିବା ପାଇଁ କିଏ ଅଧିକ ଉତ୍ସାହିତ କରିଛନ୍ତି, ବାପା କି ମା ନା ଘରେ ଆଉ କେହି ସଦସ୍ୟ?
ପ୍ରଥମେ ତ ଜଗନ୍ନାଥ ଦେଇଛନ୍ତି, ତାପରେ ମୋ ବାପା ମା ମୋତେ ବହୁତ ସପୋର୍ଟ କରୁଛନ୍ତି ଆଗକୁ ଯିବା ପାଇଁ।
ଆଗାମୀ ଦିନରେ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି?
ଆଗକୁ ମାନେ ଜଗନ୍ନାଥଙ୍କ ଆର୍ଟ ଉପରେ ମାନେ ମୁଁ ଗୋଟେ ବଡ଼ ଆର୍ଟିଷ୍ଟ ହୁଏ, ଆଉ ସେଇଟା ବି ବଡ଼ କଥା ନୁହଁ, କିନ୍ତୁ ଜଗନ୍ନାଥଙ୍କର କେମିତି ମାନେ ସଂସ୍କୃତି ସମସ୍ତେ ଜାଣନ୍ତୁ ଦେଶ ବିଦେଶରେ, ତେଣୁକରି ମାନେ ମୁଁ ମହାପ୍ରଭୁଙ୍କ 24 ବେଶ ସହିତ ମାନେ ସିଏ ସକାଳ ଆଳତିଠୁ ମାନେ ତାଙ୍କର ଅବକାଶ ନୀତି ମାନେ ଶୟନ ଯାଏ ବିଭିନ୍ନ ପ୍ରକାର ବେଶ ହୋଇଥାଏ, ସେଇ ସବୁକୁ ମୋ ଚିତ୍ର ମାଧ୍ୟମରେ ସମସ୍ତେ ଜାଣନ୍ତୁ ଆଉ ଜଗନ୍ନାଥ ସଂସ୍କୃତି ଆଗକୁ ଯାଉ, ତାର ଲକ୍ଷ୍ୟ ମୁଁ ରଖିଛି।
ବିଶ୍ୱରୂପା, ଏତେ ଅଳ୍ପ ବୟସରୁ ଏତେ ସୁନ୍ଦର ନିଖୁଣ ଭାବେ ପଟ୍ଟଚିତ୍ର ଆଙ୍କି ପାରୁଛନ୍ତି, ଏନେଇ ସରକାରଙ୍କ ତରଫରୁ କିଛି ସାହାଯ୍ୟ କି ସହଯୋଗ ମିଳିଛି?
ନାଇଁ, ଏପର୍ଯ୍ୟନ୍ତ ତ କିଛି ମିଳିନି। ଆଜି ମୁଁ କଲେକ୍ଟର ସାର୍ଙ୍କୁ ଗୋଟେ ମୋର ଜଗନ୍ନାଥଙ୍କ ପ୍ରେଜେଣ୍ଟ ଦେବାକୁ ଚାହୁଁଛି, ଗୋଟେ ଫଟୋଟେ। ଏପର୍ଯ୍ୟନ୍ତ କିଛି ମାନେ ମୁଁ ସେତିକି କମ୍ପିଟିସନ୍ ହେରିକା ବି ମାନେ ଯାଇପାରେନି, ଏବେ ତ କୋଭିଡ଼ ଚାଲିଛି, ତେଣୁକରି ସରକାରଙ୍କ ତରଫରୁ କିଛି ଏପର୍ଯ୍ୟନ୍ତ ମାନେ ସାହାଯ୍ୟ ମିଳିନି।
ତେବେ ବାପା ମାଙ୍କ ଆଶୀର୍ବାଦ ହିଁ ସର୍ବଶ୍ରେଷ୍ଠ ହୋଇଥାଏ, ଯାହାକି ବିଶ୍ୱରୂପାଙ୍କ ଜୀବନରେ ସ୍ପଷ୍ଟ ଭାବେ ପରିଲକ୍ଷିତ ହୋଇଛି।
ପ୍ରଭୁଙ୍କର ଆଶୀର୍ବାଦ, ତାଙ୍କ ଆଶୀର୍ବାଦ। ମୁଁ ବି କୁଆଡ଼େ ଛାଡ଼ିନି ତାକୁ। ତାର ସେ ମନକୁ ମନ ସବୁ କରେ ପିଲାଟି। ଏବେ ତ
ପିଲାଟି ଦିନରୁ ତାର ଏଇ ଚିତ୍ର ପ୍ରତି ଆଗ୍ରହ ଥିବାରୁ ଆମକୁ ବି ତାକୁ କୋଅପରେଟ୍ କରିବାକୁ ବି ଆହୁରି ଇଚ୍ଛା ହେଲା। ମୁଁ କହିଲି, ଯେତେ ଆଗକୁ ତୁ ଯିବୁ ଯା, ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ସିଏ ଆଜି କରିଚାଲିଛି।
ତେବେ ଆପଣ ଯାହା ଆଶା ଲକ୍ଷ୍ୟ ରଖୁଛନ୍ତି, ଓଡ଼ିଶାର କଳା ସଂସ୍କୃତି ଆପଣଙ୍କ ପଟ୍ଟଚିତ୍ର ମାଧ୍ୟମରେ ଦେଶ ବିଦେଶରେ ସୁନାମ ଅର୍ଜନ କରୁ, ଆପଣ ଏମିତି ଆଗକୁ ବଢ଼ି ଚାଲନ୍ତୁ, ଏତିକି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଧନ୍ୟବାଦ।